ଗୋଟିଏ ଜଙ୍ଗଲରେ କାଳୁ କାଉ ଓ ତା ସ୍ତ୍ରୀ ଗୌରୀ କାଉ ରହୁଥିଲେ। କାଳୁ କାଉ ଓ ଗୌରୀ କାଉ ଅନେକ ଦିନ ହେବ ବାହା ହୋଇସାରିଥିଲେ। ହେଲେ ସେ ଦୁହିଁଙ୍କର ଏଯାଏଁ ଗୋଟେ ବି ଛୁଆ ହୋଇନଥିଲା। ସେଥିପାଇଁ କାଳୁ କାଉ ତା ସ୍ତ୍ରୀକୁ ଏବେ ଆଗ ପରି ଭଲ ପାଉନଥିଲା ଓ ସେ ତା ପାଇଁ ବାହାରୁ ଖାଇବା ମଧ୍ୟ ଆଣି ଦେଉନଥିଲା। ସବୁବେଳେ ପ୍ରତି କଥାରେ କାଳୁ କାଉ ତା ସ୍ତ୍ରୀକୁ ପାଟି କରୁଥିଲା। ଦିନେ କାଳୁ କାଉ ଘରକୁ ତା ମାମୁଁ ଆସିଲା। ଆରେ ପୁଅ କାଳୁ, ତୁ କେମିତି ଅଛୁ? ଆଉ ତମର କ'ଣ ଛୁଆଫୁଆ ହେଲା ନା ନାହିଁ? କାଳୁ କହିଲା, ନା ମାମୁଁ, ସେଇଟା ହିଁ ତ ଦୁଃଖ। କାଳୁର ଏଭଳି କଥା ଶୁଣି ତା ମାମୁଁ କହିଲା, ଆରେ ପୁଅ, ତୁ ମୋର ଗୋଟିଏ କଥା ଶୁଣୁ। ଆମ ଘର ପାଖରେ ଗୋଟିଏ ସୁନ୍ଦର ଝିଅଟିଏ ଅଛି। ମୁଁ ତା ମା ସହିତ କଥା ହୋଇଯିବି, ତୋର ତା ସହିତ ବିବାହ କରିଦେବା। ଏ ଗୌରୀ କାଉର ତ କୌଣସି ପିଲାପିଲି ହବାର ନାହିଁ। ତୁ ୟାକୁ କେତେଦିନ ତୋ ପାଖରେ ରଖିବୁ? ତୁ ଦ୍ୱିତୀୟ ବିବାହ କରିନେ। କାଳୁର ମାମୁଁର କଥା ଶୁଣି ଗୌରୀର ମନ ବହୁତ ଖରାପ ହେଲା। କିନ୍ତୁ କାଳୁ ମନେ ମନେ ବହୁତ ଖୁସି ହୋଇଗଲା। କାଳୁର ମାମୁଁ ସେଇଠାରୁ ଚାଲିଗଲା। ଗୌରୀ ଯାଇ ଗୋଟିଏ ନଦୀ କୂଳରେ ବସି ଏକୁଟିଆ କାନ୍ଦୁଥିଲା। ସେହି ସମୟରେ ଟୁନି ଚଢ଼େଇ ସେଇଠାକୁ ଆସିଲା। ଗୌରୀ ଭଉଣୀ, ତମର କ'ଣ ହୋଇଛି? ତମେ କ'ଣ ପାଇଁ କାନ୍ଦୁଛ? କ'ଣ କରିବି ଟୁନି ଭଉଣୀ, ମୋର ତମେ ତ ଦେଖୁଛ ଏତେ ଦିନ ହେବ ବାହାଘର ହେଲାଣି, କିନ୍ତୁ ମୋର ଏଯାଏଁ ଗୋଟେ ବି ଅଣ୍ଡା ହେଇନି। ସେଥିଲାଗି ମୋ ସ୍ୱାମୀ କାଳୁ ମୋତେ ଏବେ ବହୁତ ଘୃଣା କରିବାକୁ ଲାଗୁଛନ୍ତି। ଏବେ ତ ସେ ଦ୍ୱିତୀୟ ବିବାହ କରିବାକୁ ବସିଲେଣି। ମୁଁ କ'ଣ କରିବି? ଟୁନି ଚଢ଼େଇ ଗୌରୀକୁ ବୁଝାଇଲା। ତା ପରଦିନ ଗୌରୀ କାଉ ତା ମାମୁଁ ପାଖ କାଳୁ ଚଢ଼େଇ ତା ମାମୁଁ ପାଖକୁ ଗଲା। କାଳୁ କାଉ ତା ମାମୁଁ ପାଖକୁ ଯାଇ ସେ ଝିଅ ସହିତ ବିବାହ କରିଲା ଓ ସେ ବିବାହ କରି ତା ଘରକୁ ଆସିଲା। ଏସବୁ ଦେଖି ଗୌରୀ କାଉର ମନ ବହୁତ ଖରାପ ହେଲା। ସିଏ କାନ୍ଦି କାନ୍ଦି ସେଇଠାରୁ ଚାଲିଗଲା। ଟୁନି ଚଢ଼େଇ ଓ ଗୌରୀ କାଉ ବସିକି କଥା ହେଉଥିବା ସମୟରେ ଗୌରୀ କାଉ ହଠାତ୍ ମୁଣ୍ଡ ବୁଲେଇ ତଳେ ପଡ଼ିଗଲା। ଟୁନି ଚଢ଼େଇ ଗୌରୀ କାଉକୁ ଉଠାଇଲା ଓ ସେ ଜାଣିଗଲା ଯେ ଗୌରୀ କାଉ ଏବେ ଗର୍ଭବତୀ ଅଛି। ଟୁନିର ଏଭଳି କଥା ଶୁଣି ଗୌରୀ କାଉ ବହୁତ ଖୁସି ହୋଇଗଲା। ସେପଟେ କାଳୁ କାଉର ଦ୍ୱିତୀୟ ସ୍ତ୍ରୀ, ସେ ବହୁତ ଦୁଷ୍ଟ ଝିଅ। ସିଏ କାଳୁ କାଉକୁ ଜମାରୁ ବି ଖୁସିରେ ରଖୁନଥିଲା। ହେଲେ ଗୌରୀ କାଉ ସିଏ ଆଉ କାଳୁ କାଉ ପାଖକୁ ଗଲା ନାହିଁ। ସିଏ ନିଜେ ତା ଛୁଆକୁ ରଖି ରହିଲା।